ଗୋଟେ ପରେ ଗୋଟେ ମାରି ଦେଇକିନା ମୁଁ ଏଇ ଦାସ ପଟ୍ଟନାୟକ ପରିବାରକୁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ, ତୁ ସେମିତି କିଛି ବି କରିବୁନି। ଚାଲିଯା ଏଠୁ, ଚାଲିଯା ଏଠୁ, କହୁଛି ପରା, ଯା ଏଠୁ। ଝରକା ତ ମୁଁ ବନ୍ଦ କରିକି ଶୋଇଥିଲି, ଏବେ ଝରକାଟା ଖୋଲିଗଲା କେମିତି? ବହୁତ ଜୋରେ ଥଣ୍ଡା ପବନ ଦଉଛି, ବୋଧହୁଏ ଭଲରେ ଝରକା ବନ୍ଦ ହେଇନଥିବ, ସେଇଥିପାଇଁ ଖୋଲି ଯାଇଛି। ଯାଉଛି ଝରକାଟା ବନ୍ଦ କରିଦେବି। କିଏ ତମେ? ମୋ ରୁମକୁ ତମେ କେମିତି ଆସିଲ? ମୁଁ ପଚାରୁଛି ପରା, ତମେ କିଏ?
କ'ଣ ହେଲା ମାଇଁ, ଆପଣ ଏମିତି ଡରି ଯାଉଛନ୍ତି ଯେ? ମତେ ଆପଣ ଚିହ୍ନି ପାରିଲେନି? ମୁଁ ଶିଖା, ରେଖାର ବଡ଼ ଭଉଣୀ, ଆଦର୍ଶର ସ୍ତ୍ରୀ ଆଉ ରୁଦ୍ର ମନୀଷାଙ୍କ ମା।
ନା, ଏଇଟା ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି ଯେ? ମୁଁ ସତରେ ଏଠିକି ଫେରି ଆସିଛି ମାଇଁ।
ନା, ତୁ କେବେ ବି ଫେରିକି ଆସିପାରିବୁନି। ତୁ ତ ମରିସାରିଛୁ, ତାହେଲେ ଏଠିକି ଆସିବୁ କେମିତି?
କ'ଣ କହିଲ ମାଇଁ? ମୁଁ ମରିସାରିଛି? ମୁଁ କାହିଁ ମରିବି? ମୋର ପାଇଁ ଏପର୍ଯ୍ୟନ୍ତ ପ୍ରତିଶୋଧ ପୂରଣ ହେଇନି, ମୁଁ କେମିତି ମରିଯିବି ଯେ?
ଆଉ କୋଉ ପ୍ରତିଶୋଧ ନେବା ବାକି ଅଛି ତୋର? ତୁ ତ ଆମ ପରିବାରକୁ ଭାଙ୍ଗି ସାରିଛୁ, ସବୁ କିଛି ଶେଷ କରିସାରିଛୁ, ତାହେଲେ ଏବେ ପୁଣି ତୁ କଣ କରିବାକୁ ଚାହୁଁଛୁ?
ସବୁ କିଛି ଶେଷ ହେଇଗଲା ବୋଲି ଆପଣଙ୍କୁ କିଏ କହିଲା? ଯେପର୍ଯ୍ୟନ୍ତ ଦାସ ପଟ୍ଟନାୟକ ପରିବାର ବିନାଶ ହେଇନି ନା, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ଆପଣ ବି ତ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ନା? ସୌଭାଗ୍ୟ ସେ ବି ଏଇ ପରିବାରର, ଏଇ ବଂଶର ପିଲା। ଆଉ ଆପଣଙ୍କର ଯୋଉ ଗୋଟେ ନୂଆ ସଦସ୍ୟ ସ୍ମୃତିରେଖା, ସିଏ ବି ଏପର୍ଯ୍ୟନ୍ତ ବଞ୍ଚିଛି। ଆପଣ ସମସ୍ତେ ବଞ୍ଚି ଥାଉ ଥାଉ ମୋ ପ୍ରତିଶୋଧଟା କେମିତି ପୂରଣ?
ତାହେଲେ ତୁ ଏବେ କଣ କରିବାକୁ ଚାହୁଁଛୁ? ହଁ?
ପ୍ରଥମେ ମୁଁ ଆପଣଙ୍କୁ ମାରିବି, ଆଉ ତାପରେ ସୌଭାଗ୍ୟକୁ, ଶେଷରେ ସ୍ମୃତିରେଖାକୁ। ଆପଣମାନଙ୍କୁ ଗୋଟେ ପରେ ଗୋଟେ ମାରି ଦେଇକିନା ମୁଁ ଏଇ ଦାସ ପଟ୍ଟନାୟକ ପରିବାରକୁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ, ତୁ ସେମିତି କିଛି ବି କରିବୁନି। ଚାଲିଯା ଏଠୁ, ଚାଲିଯା ଏଠୁ, କହୁଛି ପରା, ଯା ଏଠୁ।
କ'ଣ ହେଇଛି ରୁଦ୍ରର? ସେ ଏତେ କାହିଁକି ଡ୍ରିଙ୍କସ୍ କରିଛି? ସୌଭାଗ୍ୟ, ସେ ତତେ କିଛି କହୁଥିଲା କି? ହଁ।
ମୁଁ ତମକୁ ପ୍ରଥମ କରି ସେ ଆଶ୍ରମରେ ଦେଖିଥିଲି, ସେଇ ଦିନରୁ ମତେ ତମ ପ୍ରତି ଭଲ ପାଇବା ଆସିଯାଇଥିଲା। ମୁଁ ଭାବିଥିଲି ତମେ ବି ମତେ ଭଲ ପାଉଛ ରେଖା। ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ ଶେଷକୁ ମୋ ସାନ ଭାଇର ଧର୍ମପତ୍ନୀ ହେଇଗଲା।
ଆରେ, ତତେ କିଛି ପଚାରୁଛି ପରା, କହ। ତତେ ରୁଦ୍ର କିଛି କହୁଥିଲା?
ନିଅ ସୌଭାଗ୍ୟ, ମୁଁ ରୁଦ୍ରବାବୁଙ୍କ ପାଇଁ ଲେମ୍ବୁ ପାଣି ଆଣିଛି, ୟାକୁ ତାଙ୍କୁ ପିଆଇ ଦିଅ। ଏଇଟା ପିଇ ସାରିଲା ପରେ ତାଙ୍କ ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏସବୁ କରିବା କିଛି ବି ଦରକାର ନାହିଁ। ଭାଇ ଶୋଇପଡ଼ିଲେ ହ୍ୟାଙ୍ଗଓଭର ଆପେ କମିଯିବ।
ଏମିତି ପରିସ୍ଥିତିରେ ତାଙ୍କୁ ଏଠି ଶୋଇବାକୁ ଛାଡ଼ିକି ଚାଲିଯିବ? ରାତିରେ ଯଦି ତାଙ୍କ ଦେହ ଆହୁରି ଖରାପ ହେଇଯାଏ? ନିଅ, ତାଙ୍କୁ ଲେମ୍ବୁ ପାଣି ପିଆଇ ଦିଅ, ନିଅ।
ଆରେ, ତମକୁ ମନା କଲି ପରା ଏସବୁ କରିବା କିଛି ଦରକାର ନାହିଁ ବୋଲି। ଏମିତି ସିଚୁଏସନରେ କ'ଣ କରିବାକୁ ହବ ସେଟା ମୋତେ ଭଲ ଭାବରେ ଜଣା ଅଛି।
ମୁଁ ତୋର ଠିକ୍ ଏଇ ରିଆକ୍ସନଟି ଦେଖିବାକୁ ଚାହୁଁଥିଲି ସୌଭାଗ୍ୟ।
ସାବାସ ରୁଦ୍ର, ତୁ ବହୁତ ସୁନ୍ଦର ଅଭିନୟ କରିଛୁ। ସେଥିପାଇଁ ଘରକୁ ଆସିବା ମାତ୍ରେ ସୌଭାଗ୍ୟ ରାଗିକି ସ୍ମୃତିକୁ ଗାଳି ଦେବା ବି ଆରମ୍ଭ କରିସାରିଲାଣି।
ପିସିମା, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ମୋ ରୁମ୍ରେ ରେଷ୍ଟ କରିବି।
ହଁ, ତୁ ଯାଇକି ରେଷ୍ଟ କର। କିଛି ଦରକାର ପଡ଼ିଲେ ମୁଁ ତତେ ଡାକିଦେବି। ହଁ, ଯା।
ସ୍ୱାତି, ତମ ସହିତ ମୋର କିଛି କଥା ଅଛି, ବାହାରକୁ ଆସ।
ସୌଭାଗ୍ୟର କ'ଣ ହେଇଛି ରେଖା? ସେମିତି କଥା କଥାରେ ରାଗୁଛି କ'ଣ ପାଇଁ? ଆଜି ସନ୍ଧ୍ୟାବେଳେ ତ ସେ ତୋତେ ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରିଛି, ତାହେଲେ ଗୋଟେ ଛୋଟ କଥା ପାଇଁ ସେ ତୋତେ ଏମିତି ଗାଳି କାହିଁକି ଗଲା ରାଗିକି? ତୁ ମନ ଦୁଃଖ କରନି ରେଖା। ମୁଁ ଶୁଣିଥିଲି ସୌଭାଗ୍ୟ ଛୋଟ ଛୋଟ କଥାରେ ଏମିତି ରାଗିଯାଏ। ମତେ ଲାଗୁଛି ଏବେ ବୋଧେ କୋଉ ଗୋଟେ କଥା ତା ମନକୁ ଆଫେକ୍ଟ କରିଛି, ଆଉ ସେଇଥିପାଇଁ ବୋଧେ ସେ ରାଗିକି ଏମିତି ଚାଲିଗଲା। ତୁ ସେ ଲେମ୍ବୁ ପାଣି ମତେ ଦେ, ମୁଁ ରୁଦ୍ରକୁ ପିଆଇଦେବି। ଆଉ ତୁ ସୌଭାଗ୍ୟ ପାଖକୁ ଯାଇକି ବୁଝେ ଯେ ସେ କ'ଣ ପାଇଁ ରାଗିଛି, ହେଲା?